ମା ଦୁର୍ଗା ସମସ୍ତଙ୍କୁ, ଏ ପୃଥିବୀର ସମସ୍ତଙ୍କୁ ସୁଖରେ ରଖିଥାନ୍, ମୋର ଏତେ ମନୋକାମନା ସବୁ। ଏ ଦଶହରା ମାସରେ ଦୁର୍ଗା ମା ପୃଥିବୀକେ ଆଏସନ୍ ଆଉ ଏତେ ଖୁସି ଲାଗ୍ସି, ମା ପୁରା ଆମର୍ ପାଖେ ଅଛନ୍ ବାଗି ଲାଗୁଥିସି ଆମକେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହରି ଓମ୍, ଜୟ ମାତାଜୀ। ମୁଁ ବଲାଙ୍ଗୀର ଦୁର୍ଗା ମନ୍ଦିର ପୂଜାରୀ, ମୋ ନାଁ ପ୍ରକାଶ ଷଡ଼ଙ୍ଗୀ। ଆଜି ଜଗତଜନନୀ ମା ଦୁର୍ଗା ଦେବୀ ଆଜି ଚତୁର୍ଥ ଦିବସରେ କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବାର ତାର ମହତ୍ଵ ହେଉଛି ଜଗତର କଲ୍ୟାଣ, ଭକ୍ତମାନଙ୍କର ଉଦ୍ଧାର ପାଇଁକି ମାଙ୍କର ଆଜି ଆବିର୍ଭାବ ହେଇଛି। ଆଉ ମା ଆଜି କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ଆଜି ନୀତିକାନ୍ତି ଆଜି ଆମର ସକାଳୁ ଷ୍ଟାର୍ଟ ହେଇଯାଇଛି। ଏବେ ସୂର୍ଯ୍ୟ ପୂଜା ସରିଛି। ସୂର୍ଯ୍ୟ ପୂଜା ପରେ ଏବେ ପାର୍ଶ୍ୱ ଦେବାଦେବୀ ପୂଜନ ଚାଲିଛି। ପାର୍ଶ୍ୱ ଦେବାଦେବୀ ପୂଜନ ପରେ ଏବେ ଚଣ୍ଡୀପାଠ ଆମର ଷ୍ଟାର୍ଟ ହେଇଯିବ। ଚଣ୍ଡୀପାଠ ପରେ ଯାହା ନୀତିକାନ୍ତି ଅଛି, ଏମିତି ଚଳୁଛି, ସେମିତି ହିସାବରେ ଚଳିବ। ତାପରେ ଆରେ ବାପରେ, ବହୁତ ପ୍ରଚଣ୍ଡ। ଆଉ ଆପଣମାନେ ତ ଏବେ ଆସିଛନ୍ତି, ଏବେ ବି ଦେଖୁଛନ୍ତି କେତେ ଭକ୍ତ ଅଛନ୍ତି। ଆଉ ସନ୍ଧ୍ୟାରେ ତ ପ୍ରଚଣ୍ଡ ମାତ୍ରାରେ ଭିଡ଼ ହୁଅନ୍ତି। ସକାଳେ ବି ବହୁତ ଭିଡ଼ ଥିଲେ। ଏବେ ବହୁତ ଶ୍ରଦ୍ଧା ଅଛି ଭକ୍ତମାନଙ୍କର। ସମସ୍ତେ ଚାହୁଁଛନ୍ତି ମାଙ୍କ ପାଖକୁ ଯିବା, ମାଙ୍କର ଦର୍ଶନ ଲାଭ କରିବା, କିଛି ପାଇବା ମାଙ୍କ ଠାରୁ ବୋଲିକି ସମସ୍ତଙ୍କର ଶ୍ରଦ୍ଧା ଅଛି। ବହୁତ ଭକ୍ତଙ୍କର ଭିଡ଼ ଅଛି।
ନାଁଟା ହେଲା ସଂଯୁକ୍ତା ପାଣ୍ଡେ। ସେ ପୁରା ସ୍ୱୟଂ ମାନେ ଏତା ହିସାବରେ ତାଙ୍କର ଆଳତି ହଉଛେ, ଦର୍ଶନ ହଉଛେ, ଆଉ ମନ୍ତ୍ର ଉଚ୍ଚାରଣ ହଉଛେ, ବେଦ ପାଠ ହଉଛେ। ମାନେ ମନ୍ଦିରରୁ ଆମ ମାନେ ମାଙ୍କ ପାଖ ସବୁବେଳେ ଆମର ଅଛନ୍ ବାଗି ଲାଗୁଛେ। ଯା ଦେବୀ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ଭକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଆଜି ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ବେଶରେ ଶୋଭା ପାଉଥିବା ବେଳେ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ନବରାତ୍ର ପାଇଁ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମାଙ୍କ ପ୍ରତ୍ୟେକ ପୀଠ ସହ ସମସ୍ତ ମେଢ଼ରେ ନବରାତ୍ର ପୂଜା ପାଉଛନ୍ତି ମା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।